ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ବାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ଜଳୁଥିବା ଦୀପ, ସେ ପ୍ରତିଦିନର ଦୀପ ହେଉ କିମ୍ବା ଅଖଣ୍ଡ ଦୀପ ହେଉ, ଯଦି ଅଧାରୁ ଲିଭିଯାଏ ତାହେଲେ ତାହା କେଉଁ ପ୍ରକାର ସଂକେତ ଦେଇଥାଏ ଏବଂ ଅଧାରୁ ଲିଭି ଯାଇଥିବା ଦୀପକୁ ଆମେ ପୁନର୍ବାର ଲଗେଇ ପାରିବା କି? ମାନେ ପୁନର୍ବାର ଲଗେଇବା ଦ୍ୱାରା କୌଣସି ଦୋଷ ଲାଗିନଥାଏ ତ? ତ ସେସବୁକୁ ନେଇକି ଆଜିର ଭିଡ଼ିଓଟି ବହୁତ ସୁନ୍ଦର ଟପିକ୍ଟା ଅଛି। ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବୁଝନ୍ତୁ, ତାପରେ କମେଣ୍ଟ କରିବେ। ତ ଚାଲନ୍ତୁ, ଏସବୁକୁ ନେଇକି ଆଜିର ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆମେ ପ୍ରତିଦିନ ଠାକୁର ପୂଜା ପଞ୍ଚ ଉପଚାର ବିଧିରେ କରିଥାଉ। ପଞ୍ଚ ଉପଚାର ବିଧି କ'ଣ କ'ଣ? ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ତ ଏଇ ଯେଉଁ ପଞ୍ଚ ଉପଚାର ବିଧି ରହିଲା, ତ ତା ମଧ୍ୟରୁ ଦୀପର ମୁଖ୍ୟ ଭୂମିକା ରହିଛି। କାହିଁକି ନା ଆମେ ଯେକୌଣସି ପୂଜା କରିଥାଉ, ପ୍ରତିଦିନ ପୂଜା ହେଉ, କୌଣସି ସ୍ପେଶାଲ ପୂଜା ହେଉ, ସତ୍ୟନାରାୟଣ ପୂଜା ହେଉ, ଯଜ୍ଞ ହେଉ, ଅନୁଷ୍ଠାନ ହେଉ, ଯେକୌଣସି ପୂଜା ହେଉ, ପ୍ରଥମେ ଦୀପ ପ୍ରଜ୍ୱଳନ କରି ଆମେ ଦୀପକୁ ସାକ୍ଷୀ ରଖି ଠାକୁରଙ୍କୁ ଆବାହନ କରିଥାଉ। ଦୀପ ହେଉଛି ସ୍ୱତନ୍ତ୍ର ଭାବରେ ଗୋଟେ ସାକ୍ଷୀ ସ୍ୱରୂପ, ବୁଝିହେଲା? ତେଣୁକରି ସବୁବେଳେ ମନେ ରଖିଥିବେ, ଦୀପକୁ କେବେ ବି ଆପଣ ତଳେ ରଖିବେନି। ଫୁଲ ଉପରେ ରଖିପାରିବେ, ଅକ୍ଷତ ଉପରେ ରଖିପାରିବେ, କୌଣସି ପ୍ଲେଟ୍ ହଉ, କିଛି ହଉ ପଛେ ଗୋଟେ ସ୍ଥାନ ଦେବେ, ତାକୁ ଗୋଟେ ଆସନ ଦେଇକି ତା ଉପରେ ଦୀପଟିକୁ ଆପଣ ପ୍ରଜ୍ୱଳନ କରିବେ। ଏବେ ଚାଲନ୍ତୁ ଜାଣିବା, ଦୀପ ଜଳୁଥିବା ସମୟରେ ଯଦି ଅଧାରୁ ଲିଭିଯାଏ ତାହେଲେ ସେଇଟା କେଉଁ ସଂକେତ ଦେଇଥାଏ? କାହିଁକିନା ଦୀପ ଲିଭିବାର ବହୁତ କିଛି ରିଜନ୍ ଥାଏ। ଯେମିତିକି ଦୀପରେ ଆମେ ଆଳତି କରିବା ସମୟରେ ଟିକେ ଘିଅ ଚହଲି ଯାଇଥାଏ, ମାନେ ଯଦି ମେଲ୍ଟ ହେଇଯାଇଥିବ ନା, ସେଇଟା ଚହଲି ଯାଇଥାଏ ଏବଂ ସେ ସମୟରେ ମଧ୍ୟ ଦୀପ ଲିଭି ଯାଇଥାଏ। ବେଳେବେଳେ ପବନ ହେଉଥିବ, ଦୀପ ଲିଭିଯାଏ। ବେଳେବେଳେ ସଳିତା ତେଜୁ ତେଜୁ ଦୀପ ଲିଭିଯାଏ। ବେଳେବେଳେ ଘିଅର ଯଦି ମାନେ ଯେମିତି ଦୀପରେ ଘିଅ ସରି ଆସୁଥିବ, ତ ଆମେ ଘିଅ ପକାଉ ପକାଉ ମଧ୍ୟ ସେଇଟା ଦୀପ ଲିଭି ଯାଇଥାଏ। ଏମିତି ଅନେକ କିଛି କାରଣ ଅଛି ଦୀପ ଲିଭିବାର। ତେଣୁ ସେ ସମୟରେ ଯଦି ଆପଣଙ୍କର ଅଧା ଜଳୁଥିବ, ଆପଣ ଏସବୁ କାରଣରୁ ଦୀପଟି ଲିଭି ଯାଇଥାଏ, ତାହେଲେ କେବେ ବି ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ଆଣିବେନି। କାହିଁକି ନା ଭଗବାନ କେବେ ବି ଭକ୍ତର ଅନିଷ୍ଟ ଚିନ୍ତା କରିପାରିବେନି, କେବେ ବି ତାଙ୍କର ଅନିଷ୍ଟ ହେବାକୁ ବି ଦେବେନି। ସବୁବେଳେ ମନେ ରଖିଥାନ୍ତୁ, ଯଦି ଆପଣ ସେତିକି ସହୃଦୟର ସହିତ, ସେତିକି ପବିତ୍ରତା ସହିତ ତାଙ୍କୁ ଭକ୍ତି କରୁଥିବେ, ତାଙ୍କୁ ପୂଜା କରୁଥିବେ, କେବେ ବି ଆପଣଙ୍କର ଅନିଷ୍ଟ ହେବାକୁ ଦେବେନି। କାହିଁକି ନା ଭକ୍ତ ଏବଂ ଭଗବାନଙ୍କର ମନର ମିଳନ ହିଁ ସବୁଠାରୁ ପବିତ୍ର, ସବୁଠାରୁ ନିବିଡ଼। ଯେଉଁଠି ମନର ମିଳନ ହେଇଯାଇଛି ଭକ୍ତ ଏବଂ ଭଗବାନଙ୍କର, ସେଠି ଦୀପ ଲିଭିଲେ କ'ଣଟା ହେଇଯିବ? କିଛି ବି ହେବନି। ତେଣୁକରି ମନରେ କୌଣସି ଭୟ ରଖିବେନି। ସେ ଅଖଣ୍ଡ ଦୀପ ହେଉ କିମ୍ବା ଆପଣ ପ୍ରତିଦିନ ଯେଉଁ ଦୀପ ଲଗେଇଥିବେ ସେ ଦୀପ ହେଉ, ଯେଉଁ ଦୀପ ହେଉ, ଯଦି ବି ଆପଣଙ୍କର କୌଣସି କାରଣବଶତଃ ଲିଭି ଯାଉଛି, ତାହେଲେ କିଛି ବି ଆପଣ ମନରେ ନକାରାତ୍ମକ ଚିନ୍ତାଧାରା ଆଣିବାକୁ ଚେଷ୍ଟା ହିଁ କରିବେନି, ବୁଝିଲେ? ସବୁବେଳେ ଭଲ ଚିନ୍ତା କରିବେ, ଭଲ ହିଁ ହେବ। ଖରାପ ଚିନ୍ତା କରିବେ, ଖରାପ ହେବ। ସବୁବେଳେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଥର ଏସବୁ କଥା କହିଛି। ତେଣୁ କେବେ ବି ନକାରାତ୍ମକ ଚିନ୍ତାଧାରା ଆଣିବେନି, ବୁଝିହେଲା? ଏବେ ଚାଲନ୍ତୁ ଜାଣିବା, ଅଧାରୁ ଯେଉଁ ଦୀପଟି ଲିଭି ଯାଇଥିବ ତାକୁ ଆମେ ଲଗେଇ ପାରିବା କି ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ଅଖଣ୍ଡ ଦୀପ ଯଦି ଆପଣ ଲଗାଉଛନ୍ତି, ଅଖଣ୍ଡ ଦୀପର ନା କେବେ ବି ତାର କେବଳ ଆପଣ ତାକୁ ଘିଅ ହିଁ ଦେଉଥିବେ। ଘିଅ ଦେଇକି ଯଦି ଜାଳୁଥିବେ କିମ୍ବା ରାଶି ତେଲ ଦେଇକି ଜାଳୁଥିବେ, ଯାହା ଜାଳୁଥିବେ, ତ ରାଶି ତେଲ ଦେଇଥିଲେ ରାଶି ତେଲ ଦେଉଥିବେ, ଘିଅ ଦେଉଥିଲେ ଘିଅ ଦେଉଥିବେ, କିନ୍ତୁ ବଳିତା ଚେଞ୍ଜ ହେବନି, ବୁଝିପାରିଲେ? ଯେମିତିକି ଆପଣ ନବରାତ୍ର ହଉ, ତ ସେଇ ହିସାବରେ ଆପଣ ପୁରା ହାତେ ଦେଢ଼ ହାତ ବଳିତା କରିକି ସେଥିରେ ପକେଇଥିବେ। ତ ଯେମିତିକି ଦିନିକିଆ ପୂଜା ହଉ, ଜନ୍ମାଷ୍ଟମୀ ହଉ କିମ୍ବା ମାଣବସା ଗୁରୁବାର ହଉ କିମ୍ବା ଅକେଜନାଲି ଯେକୌଣସି ପୂଜା ଆପଣ କରୁଛନ୍ତି, ହେଲା, ତ ଦିନିକିଆ ପୂଜା ହଉ, ଦୁଇଦିନିଆ ପୂଜା ହଉ, ସେଇଭଳି ଭାବରେ ଆପଣ ବଳିତା ଦେଇଥିବେ। ନାହିଁ ଯଦି ନବରାତ୍ର ପୂଜା ହେଲା, ତାହେଲେ ଆପଣ ସେଇଭଳି ପୁରା ହାତ ଦେଢ଼ ହାତ ଖଣ୍ଡେ, 2 ହାତ ଖଣ୍ଡେ ବଳିତା ଦେଇଥିବେ, ଯେମିତିକି 10 ଦିନ ପର୍ଯ୍ୟନ୍ତ ସେ ଜଳିପାରିବ। କାହିଁକିନା ଅଖଣ୍ଡ ଦୀପରେ ବଳିତା ଚେଞ୍ଜ କରାଯାଏନି, ବୁଝିହେଲା? ଯଦି ଅଖଣ୍ଡ ଦୀପ ଲିଭି ଯାଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରିବେ କି ହେ ପ୍ରଭୁ, ମୋ ପୂଜାରେ ଯଦି ବି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ମୋ ଅଜାଣତରେ ଦୀପଟି ଲିଭି ଯାଇଛି, ମୋ ଦ୍ୱାରା ଯାହା ବି କିଛି ଭୁଲ ହେଇଛି ମୋତେ କ୍ଷମା କରିଦେବେ। ତ ଏଇଭଳି କହିକି ଆପଣ ନିଶ୍ଚିତ ଭାବରେ ସେ ଦୀପଟାକୁ ଆଉଥରେ ଲଗେଇ ପାରିବେ, କିନ୍ତୁ ସେଥିରେ ବଳିତା ଚେଞ୍ଜ କରିବେନି, ହେଲା? କିନ୍ତୁ ଯେଉଁ ଦୀପକୁ ଆପଣ ଯେମିତିକି ପ୍ରତିଦିନ ଆମେ ଦୀପ ଲଗାଉଛେ, ଯଦି ସେ ଦୀପ ଲିଭି ଯାଇଛନ୍ତି, ଯଦି ସାଙ୍ଗେ ସାଙ୍ଗେ ଆପଣ ଦେଖିଲେ ଯେ ଦୀପଟା ଲିଭୁଛି, ତାହେଲେ ଆପଣ ମ୍ୟାଚେସ୍ ମାରିକି ଆପଣ ଲଗେଇଦେବେ। ଯଦି ଆପଣ ଦେଖିନାହାନ୍ତି, ଦୀପ ଛପିକି ପଡ଼ିଛି ବହୁତ ବେଳୁ, ତାହେଲେ କ'ଣ କରିବେ ନା, ଆପଣ ଧରନ୍ତୁ ସକାଳୁ ପୂଜା କରିଦେଇକି ଆସିଲେ ହେରି, ସନ୍ଧ୍ୟାରେ ଯେତେବେଳେ ଆପଣ ଧୂପ ଦେବାକୁ ଯାଉଛନ୍ତି, ତାହେଲେ ସେ ଦେଖିଲା ବେଳକୁ ସେ ଦୀପଟି ଲିଭି ଯାଇଛି। ତ ସେ କ୍ଷେତ୍ରରେ କ'ଣ କରିବେ? ଆପଣ ସେ ଯେଉଁ ଜଳି ଯାଇଥିବ, ଅଧା ଜଳିଥିବ ସେ ବଳିତାଟା, ସେ ବଳିତାଟାକୁ ଆପଣ ଚେଞ୍ଜ କରିଦେବେ ଏବଂ ସେ ଯେଉଁ ଘିଅ ଥିବ, ସେ ଘିଅଟାକୁ ଆପଣ ଚେଞ୍ଜ କରିଦେବେ। କାହିଁକିନା ଯେଉଁ ଜଳି ଯାଇଥିବ, ତାର ଯେଉଁ କଳା କଳା ଅଂଶ ପଡ଼ିଯାଇଥିବ ଟିକେ ଯଦି, ତାହେଲେ ସେ ଘିଅଟାକୁ ଆଉ ଲଗେଇଲେ ଭଲ ଲାଗିବନି, ତାହେଲେ ଚେଞ୍ଜ କରିଦେବେ। ଯଦି କିଛି ପଡ଼ିନଥିବ, ପୁରା ସଫା ଥିବ ଘିଅ, କିଛି ମାନେ ତାର ଯେଉଁ କଳା କଳା ଅଂଶ ପଡ଼ିନଥିବ, ତାହେଲେ ସେଇ ଘିଅରେ ଆପଣ ନୂଆ ବଳିତା ପକେଇକି ମଧ୍ୟ ଜାଳିପାରିବେ, ବୁଝିହେଲା ଫରକଟା କ'ଣ କହିଲି? ଯଦି ଦେଖିବେ କଳା କଳା ଅଂଶ ପଡ଼ିଛି, ତାହେଲେ ଘିଅ ବଳିତା ଦୁଇଟାକୁ ଚେଞ୍ଜ କରିବେ। ଯଦି ଘିଅ ପୁରା ସଫା ଥିବ, ତାହେଲେ କେବଳ ବଳିତାଟାକୁ କାଢ଼ିକି ଆଉ ନୂଆ ବଳିତା ପକେଇକି ଆପଣ ଲଗେଇ ଦେଇପାରିବେ।
କ୍ଲିୟର ହେଇଗଲେ? ଏଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହିଦେଉଛି। ଅଖଣ୍ଡ ଦୀପ ଯଦି ଅଧାରୁ ଲିଭିଯାଏ, ଯେମିତି କହିଲେ ଆପଣଙ୍କୁ, କ୍ଷମା ପ୍ରାର୍ଥନା କରିକି ଆପଣ ଆଉଥରେ ଲଗେଇ ପାରିବେ। ନାହିଁ ତ ଆଉ ଗୋଟେ ପ୍ରାୟଶ୍ଚିତ ପାଇଁ ଗୋଟେ ଉପାୟ କହିଦେଉଛି। ଯେଉଁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆପଣ ଦୀପଟି ପ୍ରଜ୍ୱଳନ କରିଥିବେ, ଦୁର୍ଗା ମାଆଙ୍କ ପାଇଁ ହଉ, ମହାଦେବଙ୍କ ପାଇଁ ହଉ, ପ୍ରଭୁ ନାରାୟଣଙ୍କ ପାଇଁ ହଉ, ଯେଉଁ ଦେବାଦେବୀଙ୍କ ପାଇଁ ଆପଣ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିବେ, ତ ସେଇ ଦେବତାଙ୍କ ନାଁରେ, ବୁଝିପାରିଲେ, ତ ଜଣେ ବ୍ରାହ୍ମଣକୁ ଡକେଇ ଆପଣ 108 ଆହୁତି ପ୍ରଦାନ କରିଦେବେ। ପ୍ରଭୁ ନାରାୟଣଙ୍କ ପାଇଁ ହଉ, ମହାଦେବଙ୍କ ନାଁରେ ହଉ କିମ୍ବା ମା ଦୁର୍ଗାଙ୍କ ନାଁରେ ହଉ, ଯେଉଁ ଦେବାଦେବୀଙ୍କ ନାଁରେ ଆପଣ ଦୀପ ପ୍ରଜ୍ୱଳନ କରିଥିବେ, ତ ସେଇ ଦେବତାଙ୍କ ନାଁରେ ବା ଦେବୀଙ୍କ ନାଁରେ ଆପଣ ଗୋଟେ ବ୍ରାହ୍ମଣ ଡକେଇକି 108 ଆହୁତି ପ୍ରଦାନ କରିଦେବେ। ବାସ୍, ଗୋଟେ ହୋମ କରିକି ସେଇ ଠାକୁରଙ୍କ ନାଁ ନେଇ 108 ଆହୁତି ପ୍ରଦାନ କରିଦେବେ। ବାସ୍, ଆପଣଙ୍କର ଏଇଟା ପ୍ରାୟଶ୍ଚିତ ହେଇଗଲା। ତ ଏଇ ଦୁଇଟା ଆପଣ ଯେଉଁଟା ଆପଣଙ୍କୁ ସୁବିଧା ହେବ, ଗୋଟେ ହେଉଛି କ୍ଷମା ପ୍ରାର୍ଥନା କରିନେବା, ଗୋଟେ ହେଉଛି ଏଇଟା ଆହୁତି ପ୍ରଦାନ କରିବା। ତ ବ୍ରାହ୍ମଣଙ୍କୁ ଡକେଇକି ଆହୁତି ପ୍ରଦାନ କରିବା, ସେଇଟା ଗୋଟେ ନିଜକୁ ସାଟିସ୍ଫାଏ ଫିଲ୍ ହେଇଥାଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।